+3 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ, +3ର ଯେଉଁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର, ବୁଝିହେଉଛି ତ ପିଲେ? +3ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏଜୁକେସନ୍ ଅନର୍ସର କୋର୍ ପେପର୍ ୱାନ୍ର ପିଲେ 20 ମାର୍କର ପ୍ରଶ୍ନ ବା ଇଣ୍ଟରନାଲ୍ ପରୀକ୍ଷାରେ ଯେମିତିକା ପ୍ରଶ୍ନ ଆସିବ, ସେଇଭଳି ପ୍ରଶ୍ନପତ୍ର ମୁଁ ତୁମର ନେଇ ଆସିଛି ପିଲେ। +3 ଫାର୍ଷ୍ଟ ଇୟର୍ର first internal examination, education honours core paper one, ତୁମକୁ 20 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଇଣ୍ଟରନାଲରେ। ସେମିଷ୍ଟାର ହେଉଛି ପିଲାମାନେ କେତେ ମାର୍କର ନା ସେମିଷ୍ଟାରରେ ତୁମକୁ 80 ମାର୍କ ଦେବାକୁ ପଡ଼ିବ। 45 ମିନିଟ୍ ସମୟ ଦେବ ପିଲାମାନେ। ଫୁଲ୍ ମାର୍କ 20, 45 ମିନିଟ୍ ସମୟ ଦେବ। କୋଶ୍ଚିନ୍ ପାଟର୍ନ ହେଉଛି ଛଅଟି ସର୍ଟ କୋଶ୍ଚିନ୍, ତିନୋଟି 2 ମାର୍କିଆ ପ୍ରଶ୍ନ, ଦୁଇଟି 4 ମାର୍କିଆ ପ୍ରଶ୍ନ, ଏଇଭଳି କୋଶ୍ଚିନ୍ ପାଟର୍ନ ରହିବ ପିଲେ। ତ ଯିବା, କ'ଣ ରହିଛି ପ୍ରଶ୍ନ, କ'ଣ ରହିଛି ସବୁକିଛି ଆମେ ଦେଖିବା। ଓକେ, ତ ପ୍ରଶ୍ନ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି ପରୀକ୍ଷା ପାଇଁ। ପ୍ରଶ୍ନପତ୍ର ପିଲେ, ଏଇଭଳି ପ୍ରଶ୍ନପତ୍ର ପିଲେ, ବୁଝିହେଉଛି ତ ପିଲେ? ଦେଖ, ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, ଶିକ୍ଷା ଶବ୍ଦଟି ଗ୍ରୀକ ଶବ୍ଦ, ଗ୍ରୀକ ଭାଷାର କେଉଁ ଶବ୍ଦରୁ ଆନିତ? ଏ ଯେଉଁ ଶିକ୍ଷା ଶବ୍ଦଟି ରହିଛି, ସେ ଗ୍ରୀକ ଭାଷାର କେଉଁ ଶବ୍ଦରୁ ଆନିତ ପିଲାମାନେ? ଗ୍ରୀକ ଭାଷାର କେଉଁ ଶବ୍ଦରୁ ଆନିତ ଯେଉଁ ଶିକ୍ଷା ଶବ୍ଦଟି ପିଲାମାନେ? ହେଲା, ଦେଖ ନା ପିଲେ, କ'ଣ ହେଉଛି ନା ପେଡାଗୋଜି, ବୁଝାଉଛି। ଏ ଶିକ୍ଷା ଶବ୍ଦଟି ଗ୍ରୀକ ଭାଷାର କେଉଁ ଶବ୍ଦରୁ ଆନିତ ନା ଶିକ୍ଷା ଶବ୍ଦଟି ଗ୍ରୀକ ଭାଷାର ପେଡାଗୋଜିରୁ ଆନିତ। କେଉଁଥିରୁ ଆନିତ ପିଲାମାନେ ନା ପେଡାଗୋଜି। ଦ୍ୱିତୀୟରେ, ଏଡସିଅର ଶବ୍ଦର ଅର୍ଥ କ'ଣ ପିଲେ? ଏଡସିଅର, ଏଜୁସେୟାର ପିଲେ, ଏଡିସିଅର ନୁହେଁ, ଏଇଟା ହେଉଛି ଏଜୁସେୟାର ପିଲେ, EDUCERE, ଏଜୁସେୟାର ପିଲେ। ଟିକେ ଓଡ଼ିଆରେ ଟାଇପିଂ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଇଛି। ଏଟାକୁ ଆମେ ଏଜୁସେୟାର କହିପାରିବା, ଏଡସିଅର ନୁହଁ ପିଲେ, ଏଇଟା ହେଉଛି ଏଜୁସେୟାର। ତ ଏଜୁସେୟାର ଅର୍ଥ ହେଉଛି ପରିପ୍ରକାଶ କରିବା। ଏହି ପ୍ରଶ୍ନ ପରୀକ୍ଷାରେ ଆସିବ ପିଲାମାନେ, ଏହି ପ୍ରଶ୍ନ ପରୀକ୍ଷାରେ, ବୁଝିହେଉଛି ତ? +3 ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲେ, +3ର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ଏଇଭଳି ପ୍ରଶ୍ନ ତୁମର ଆସିବ 20 ମାର୍କର। କାହିଁକି ନା ଇଣ୍ଟରନାଲ୍ ଏକ୍ଜାମ୍ ସହିତ ସେମିଷ୍ଟାର ଏକ୍ଜାମ୍ର ମାର୍କ ପିଲାମାନେ ତୁମର ମିଶିବ ପିଲେ, ସେଥିପାଇଁ କି ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଟା ପିଲା ଏଜୁ ସେୟାର ଗଲା, ଏଇଟା ଏଜୁ କେୟାର ହେବ, ଏଇଟା ଏଜୁ ସିଓର ହେଇଯାଇଛି, ଏଇଟା ଏଜୁ କେୟାର ହେବ। ଓକେ, ଏଇଟା ଟିକେ ଓଡ଼ିଆରେ ପ୍ରିଣ୍ଟିଂ କଲେ ହେଉଛି ଟିକେ ପ୍ରୋବ୍ଲେମ୍ ରହୁଛି। ଏଜୁ କେୟାର ଅର୍ଥ ହେଉଛି ଶିକ୍ଷା ଦେବା ବା ତାଲିମ ଦେବା। ସରି, ଏଇଟା ପିଲାମାନେ ବୋଧେ ଆମର ଡବଲ୍ ଥର। ଏଇଟା ହେଉଛି ଏଜୁ କେୟାର ଅର୍ଥ ହେଉଛି ପ୍ରତିପାଳନ କରିବା। ଏଜୁ ସେୟାର, ଏଜୁ କେୟାର, ଏଜୁକେଟମ୍, ଏଜୁ ଯେଉଁ ଏଜୁକେଟମ୍ରୁ ଆସିଛି। ଏଇଟା ବାଇଚାନ୍ସ ଭୁଲରେ ଦୁଇଥର ଏଇଟାକୁ ଆମେ କହିପାରିବା, ଦୁଇଥର ପିଲାମାନେ କ'ଣ ହେଇଛି ନା ଆମର ଏଇଟା ରିପିଟ୍ ହେଇଯାଇଛି, ତ ଏଇଟା ଟିକେ ହେଲା। କିନ୍ତୁ ଏଜୁ କେୟାର ଅର୍ଥ ହେଉଛି ପ୍ରତିପାଳନ କରିବା। ତାପରେ ଦେଖ, 5 ନମ୍ବର, ଶିକ୍ଷା ଏକ ଦୁଇମୁଖୀ ପ୍ରକ୍ରିୟା, ଏହା କାହାର ମତ? ଉତ୍ତର ହେଉଛି ଜନ୍ ଆଡାମସ୍। ଶିକ୍ଷା ହେଉଛି ଏକ ଦୁଇମୁଖୀ ପ୍ରକ୍ରିୟା ହେଉଛି ଜନ୍ ଆଡାମସଙ୍କର। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା କାହାର ମତ ଥିଲା? ଶିକ୍ଷା ହେଉଛି ଏକ ତ୍ରିମୁଖୀ ପ୍ରକ୍ରିୟା, ଏହା କାହାର ମତ ଥିଲା ନା ଜନ୍ ଡିଉ ପିଲେ, ଜନ୍ ଡିଉଙ୍କର ହେଲା। ଓଡ଼ିଆ ଜାଣିଛ ପିଲାମାନେ, ଟାଇପିଂ କଲାବେଳେ ଓଡ଼ିଆରେ ସବୁ ସ୍ପେଲିଂ ମିଳେନି, ସେଥିପାଇଁ ଗୋଟେ ଗୋଟେ ଲେଖାର ବର୍ଣ୍ଣନା ଗୁଡ଼ା ଟିକେ ଭୁଲଭାଲ ହେଇଯାଏ ଆକାରୀ କକାରୀ, କିନ୍ତୁ ମୁଁ ପଢ଼ିଲା ବେଳେ ତୁମକୁ କରେକ୍ଟ କରିକି ଦେଇଦେବି, ବୁଝିହେଉଛି ତ? କାହିଁକିନା ମାନେ କମ୍ପ୍ୟୁଟରରେ ଯାଇକି ଟାଇପ୍ କଲା ବେଳକୁ ଟାଇମ୍ ଲାଗୁଥିବ ଜାଣିଛ, ବହୁତ ସମୟ ଲାଗେ। ତା ସହିତ ଓଡ଼ିଆରେ ଟାଇପିଂ କରିବା କେତେ କଷ୍ଟ ତୁମେମାନେ ନିଜେ ଜାଣିଥିବ। ଫିର୍ ବି ତୁମମାନଙ୍କ ପାଇଁ ଅନିଦ୍ରା ହେଇକି ରାତିରେ ହେଇକି ତୁମ ପାଇଁ କୋଶ୍ଚିନ୍ ପେପର୍ ପ୍ରସ୍ତୁତ କରୁଛି ଏବଂ ଯେଉଁ ପେପର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ପରୀକ୍ଷାରେ ହେଲା, ତ ଏହି ପ୍ରଶ୍ନ ତୁମେ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାରେ ନିଶ୍ଚିନ୍ତ 101% ପାଇବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଜୁକେସନ୍ କୋର୍ ପେପର୍ ୱାନ୍ର ଛାତ୍ରଛାତ୍ରୀମାନେ। ତାପରେ କ'ଣ ପ୍ରଶ୍ନ ରହିଛି ପିଲେ ଦେଖ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ପିଲେ? 2 ନମ୍ବରିଆ, ଯେଉଁ 2 ନମ୍ବରିଆ ପ୍ରଶ୍ନ ରହିଛି ତିନୋଟି। ପ୍ରଥମ ପ୍ରଶ୍ନ ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ଏ ପ୍ରଶ୍ନ ନିଶ୍ଚିତ ଆସିବ ପିଲାମାନେ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ଶ୍ରେଣୀଗୃହ ମଧ୍ୟରେ ପୁସ୍ତକଗତ ଜ୍ଞାନ ଗ୍ରହଣ ଓ ବିତରଣକୁ ବୁଝାଏ। ହଁ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ଶ୍ରେଣୀଗୃହ ମଧ୍ୟରେ ଥିବା ପୁସ୍ତକଗତ ଜ୍ଞାନ ଗ୍ରହଣ ଓ ବିତରଣକୁ ବୁଝାଇବ ପିଲେ। ଏଥିରେ ବାହ୍ୟ ଅଭିଜ୍ଞତା ନଥାଏ। ଏହି ଶିକ୍ଷା ସମାଜର ଶିକ୍ଷିତ ଅଶିକ୍ଷିତ, ମାନେ ଶିକ୍ଷାର ସଂକୀର୍ଣ୍ଣ ମାନେ କ'ଣ ହେଉଛି? ଶିକ୍ଷାର ସଂକୀର୍ଣ୍ଣ ହେଉଛି କେବଳ ଶ୍ରେଣୀଗୃହ ମଧ୍ୟରେ ମୁଁ ତୁମକୁ ପଢ଼ଉଛି ସେଇଟା ହେବନି ପିଲେ। ଶ୍ରେଣୀ ମାନେ ତୁମେ ଯାଇକି କ୍ଲାସ୍ରେ ଡାଇରେକ୍ଟ ଆଟେଣ୍ଡ କରିବ, କଲେଜରେ ହୁଅ, କୋଚିଂରେ ହୁଅ, ଯାହା ସେଠି ପଢ଼ୁଛ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ, ତାହାକୁ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିବା। ଯେଉଁଥିରେ ନିର୍ଦ୍ଦିଷ୍ଟ ବୟସ ଅଛି, ପାଠ୍ୟକ୍ରମ ଅଛି, ସମୟ ଅଛି, ପୁସ୍ତକ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ପିରିୟଡ଼ ଅଛି, ପାଠ୍ୟପୁସ୍ତକ, ଇଏ ରହିଲା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ଦ୍ୱିତୀୟ ପ୍ରଶ୍ନ ହେଉଛି ଶିକ୍ଷାର ବ୍ୟାପକ ଅର୍ଥ କ'ଣ ପିଲେ? ତାର ଓଲଟା, ଯେଉଁ ଶିକ୍ଷା ଆମେ ବିଦ୍ୟାଳୟଠୁ ଆରମ୍ଭ, ବିଦ୍ୟାଳୟ ଭିତରେ ହେଉ କିମ୍ବା ରାସ୍ତାରେ ଘାଟରେ ଯେଉଁଠି ବି ଆମ ଜୀବନର କିଛି ଶିକ୍ଷା ଲାଭ କରିଥାଉ, ତାକୁ ଆମେ ବ୍ୟାପକ ଅର୍ଥ କହିବା।
ବ୍ୟାପକ ଅର୍ଥରେ ଶିକ୍ଷାର ଅଭିଜ୍ଞତାମୟ ବ୍ୟକ୍ତି ପରିବେଶ ସମ୍ପର୍କରେ ଆସି ସମଜିତ ହେବା ହିଁ ଶିକ୍ଷା। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚେତନା ଓ ଅବଚେତନ ଅବସ୍ଥାରେ ଯେଉଁ ଅଭିଜ୍ଞତାମାନ ହାସଲ କରେ, ତାହା ହିଁ ଶିକ୍ଷା। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହାକୁ ଆମେ ଶିକ୍ଷା ବୋଲି କହିବା ପିଲେ। ତାପରେ ପ୍ରଶ୍ନ ରହୁଛି ପିଲେ, ଚାରୋଟି 2 ନମ୍ବରିଆ ପ୍ରଶ୍ନ ଦେବ ପିଲେ, ଚାରୋଟି 2 ନମ୍ବରିଆ। ଶିକ୍ଷାର ପ୍ରକୃତ ମାନ ଲେଖ। ଆମକୁ ତିନୋଟି କରିବାର ଅଛି। ଶିକ୍ଷାର ପ୍ରକୃତ ମାନ ହେଉଛି ବା ଯେଉଁ ପ୍ରକୃତି ମାନ, ଏଇଟା ହେଉଛି ପ୍ରକୃତ ନୁହଁ, ପ୍ରକୃତି ହେଲା। ଏକ ହେଉଛି ଶିକ୍ଷା ହିଁ ବିକାଶ, ଶିକ୍ଷା ଏକ ତାଲିମ, ଶିକ୍ଷା ହିଁ ବୃଦ୍ଧି, ଶିକ୍ଷା ସାମାଜିକରଣ। ଏହି ରୀତିରେ ଶିକ୍ଷା ହିଁ ଜୀବନ, ଜୀବନ ହିଁ ଶିକ୍ଷା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜନ୍ମରୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ଏଇଟା ଆମେ ସମସ୍ତେ ଜାଣିଛେ। 4 ନମ୍ବର ପ୍ରଶ୍ନ ପିଲେ, ଇଣ୍ଟରନାଲ ଏକ୍ଜାମର ଏଜୁକେସନ୍ ଅନର୍ସ କୋର୍ ପେପର 1 ପିଲେ। ଏଇ ପ୍ରଶ୍ନ ପରୀକ୍ଷାରେ ଆସିବ ପିଲେ। ଦେଖିବା ପିଲେ, ମୂଲ୍ୟବୋଧ ତତ୍ତ୍ୱ ପିଲେ। ମୂଲ୍ୟବୋଧ ତତ୍ତ୍ୱ କ'ଣ ପିଲାମାନେ? ନା, ମୂଲ୍ୟବୋଧ ତତ୍ତ୍ୱକୁ ଇଂରାଜୀରେ ଆକ୍ସିଓଲୋଜି କୁହାଯାଏ, ଯାହା ଗ୍ରୀକ୍ ଶବ୍ଦ ଆକ୍ସିସ୍ରୁ ଆନିତ। ଆକ୍ସିସ୍ ଶବ୍ଦର ଅର୍ଥ ମୂଲ୍ୟବୋଧ ବା ଭ୍ୟାଲୁ ବା ମୂଲ୍ୟର ଅର୍ଥ ହେଉଛି ୱର୍ଥ। ଏହା ମୁଖ୍ୟତଃ ମୂଲ୍ୟବୋଧର ସାଧାରଣ ତତ୍ତ୍ୱ ଏବଂ ମୂଲ୍ୟବୋଧର ପ୍ରକୃତି ତଥା ପ୍ରକାରଭେଦ ତତ୍ତ୍ୱ ସହ ସମ୍ପୃକ୍ତ ଅଟେ ପିଲେ। ବୁଝିହେଲା? ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବୁଝାଉଛ ତ ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ତାପରେ ଦେଖ, 4 ମାର୍କିଆ ଦୁଇଟି ପ୍ରଶ୍ନ। 4 ମାର୍କିଆ କ'ଣ ଦୁଇଟି ପ୍ରଶ୍ନ ପିଲାମାନେ? ଶିକ୍ଷାର ବିଦ୍ୟୁତଗତି ଅର୍ଥ କ'ଣ ଜାଣିଛେ? ଶିକ୍ଷା ହେଉଛି ସାସ୍ ଧାତୁରୁ ଆସିଛି, ବିଦ୍ୟା ବିଦ୍ ଧାତୁରୁ। ଆଉ ଲାଟିନ୍ ଶବ୍ଦ ଏଜୁକେସନ୍, ଲାଟିନ୍ ଶବ୍ଦ ଏଜୁକେୟାର, ଏଜୁସିଆର, ଏଜୁକେଟମ୍ରୁ ଆସିଛି। ମୁଁ ତାକୁ ଦେଇଦେଇଛି, ତୁମେ ପଢ଼ି ନେବ, ଏଇଟା ପଢ଼େଇଥିଲା ଆଗରୁ ବି। ସେକେଣ୍ଡ ପ୍ରଶ୍ନ ହେଇଛି 4 ମାର୍କିଆ, ଶିକ୍ଷା ଦର୍ଶନ ଏକ ପ୍ରୟୋଗାତ୍ମକ ଦର୍ଶନ କିପରି ଦର୍ଶାଅ? ଆନ୍ସର୍ ଦେଇଛି, ସ୍କ୍ରିନସଟ୍ ମାରିକି ପଢ଼ିପାରିବ, କାହିଁକିନା ଏ କୋଶ୍ଚିନ୍ ଗୁଡ଼ା ମୁଁ ଅଲରେଡ଼ି ପଢ଼େଇଛି। ଆମ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବ ସବୁଗୁଡ଼ିଏ class, compulsory class, elective class, everything. +3 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ର ଅନର୍ସ ପିଲା, ଏଜୁକେସନ୍ ଅନର୍ସର ସମସ୍ତ ଛାତ୍ରଛାତ୍ରୀ କୋର୍ ପେପର 1 ଇଣ୍ଟରନାଲ୍ ଏକ୍ଜାମ୍ର କୋଶ୍ଚିନ୍ ପିଲାମାନେ ଥିଲା ପିଲେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି କି ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।